ଆପଣମାନଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ରହିଛି ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ଯାହା ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ଓକେ, ଆଜିର ଅପଡ଼େଟ୍ ହେଉଛି ଜୁନିୟର ଟିଚର ଆସ୍ପିରାଣ୍ଟ ପ୍ରାର୍ଥୀମାନଙ୍କର ପାଇଁ ଗୋଟିଏ ଖୁସି ଖବର ଏବଂ ବର୍ତ୍ତମାନର ରିସେଣ୍ଟ ଅପଡ଼େଟ୍ ଏବଂ ଚିଠି କରାଯାଇଛି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେତେ ସଂଖ୍ୟକ ଭ୍ୟାକେନ୍ସି ରହିଛି ଜେଟି ଆଉ SS ପଦବୀ ପାଇଁ, ତୁରନ୍ତ ଲିଷ୍ଟ ଦେବା ପାଇଁ ସମସ୍ତ DO ଆଉ DPC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଏ ବର୍ଷ ସିଓର ନିଯୁକ୍ତି ଆସିବ, କାରଣ ଇଲେକ୍ସନର ଥିବାରୁ ନିଯୁକ୍ତି ଆସିବାର ସମ୍ଭାବନା ବହୁତ ଅଧିକ। କାରଣ ବିଗତ 2016 ମସିହା ପରଠାରୁ ଏ ପର୍ଯ୍ୟନ୍ତ ଆମ ରାଜ୍ୟରେ ପାଖାପାଖି 5 ବର୍ଷ ହେବ ନିଯୁକ୍ତି ନାହିଁ, କାରଣ ଫେକ୍ ଟିଚର ସଂଖ୍ୟା ପ୍ରତ୍ୟେକ ଜିଲ୍ଲାରେ ଅଧିକ ମାତ୍ରାରେ ଅଛନ୍ତି, ଯାହାକୁ ଧରିବା ପ୍ରୟାସ ବର୍ତ୍ତମାନ ପାଇଁ ବା ପଦକ୍ଷେପ ନିଆଯାଇଛି। ଏବଂ ଏହି ଫେକ୍ ଟିଚରମାନେ ଯେତେ ଶୀଘ୍ର ଧରାପଡ଼ିବେ, ସେତେ ଶୀଘ୍ର ଆପଣମାନଙ୍କ ପାଇଁ ବହୁତ ଭଲ, ଯାହାଫଳରେ ପୋଷ୍ଟ ସଂଖ୍ୟା ମଧ୍ୟ ଅଧିକ ରହିବ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଲେଟରରେ ବର୍ତ୍ତମାନ କ'ଣ ରହିଛି, ମୁଁ ଡିଟେଲ୍ ପଢ଼ିକି ଆପଣମାନଙ୍କୁ ଶୁଣେଇବି ଏବଂ ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟଲି ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ ଏବଂ ଡିଟେଲ୍ ଏ ବିଷୟରେ ସବୁକିଛି ଜାଣିପାରିବେ। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିନେବା ଲେଟରରେ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଏଠି ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୁଧା, ୟୁନିଟ୍ ଭି, ଭୁବନେଶ୍ୱର। ବୁଝୁଛି, ଏଠି ବର୍ତ୍ତମାନ ଦେଇସାରିଛି, ଆପଣମାନେ ଦେଖିପାରୁଛନ୍ତି। ଆକୁ କିଏ ଦେଇଛନ୍ତି ନା ଷ୍ଟେଟ୍ ପ୍ରୋଜେକ୍ଟର ଡାଇରେକ୍ଟର ଯିଏ ଅଛନ୍ତି ଅନୁପମ ସାହା, ଯିଏ IAS ଅଛନ୍ତି। ଏବଂ କେଉଁ ଡେଟ୍ରେ ଏଠି ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜ ନମ୍ବର ଦେଇଛି 9357। ଏଠି ଆପଣ ଦେଖନ୍ତୁ ଡେଟ୍, ରିସେଣ୍ଟ ଡେଟ୍ରେ ବର୍ତ୍ତମାନ ଚିଠି ଆସିଛି 1/10/2021। ଓକେ, ଦେଖନ୍ତୁ କ'ଣ କାହା ପାଖକୁ ଦିଆଯାଇଛି ନା to the district project coordinator, ସମଗ୍ର ଶିକ୍ଷା ଯେଉଁ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କୁ କରାହେଇଛି? ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକ, ସରି, ବରଗଡ଼, ଭଦ୍ରକ, ବୌଦ୍ଧ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଓକେ, ଏଇସବୁ ଜିଲ୍ଲାମାନଙ୍କୁ ବର୍ତ୍ତମାନ ପାଇଁ ସମସ୍ତ ଡିଷ୍ଟ୍ରିକ୍ଟ ମାନେ DPC ପାଖକୁ ବର୍ତ୍ତମାନ ଚିଠି କରାଯାଇଛି। କିଏ କରିଛନ୍ତି ନା ଅନୁପମ ସାହା କରିଛନ୍ତି, ଯିଏ IAS ଅଛନ୍ତି। ସେଟା ହେଉଛି ଷ୍ଟେଟ୍ ପ୍ରୋଜେକ୍ଟର ଡାଇରେକ୍ଟର ଯିଏ ଅଛନ୍ତି, ଚିଠି କରିଛନ୍ତି। କ'ଣ ପାଇଁ କରିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇ ଯେଉଁ ଜିଲ୍ଲା ସବୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଲି, ଓକେ, ଏ ସମସ୍ତ ଜିଲ୍ଲାର ଯେଉଁମାନେ ଥିଲେ DPC, DPC ମାନଙ୍କ ପାଖକୁ ଚିଠି ହେଇଛି ଏବଂ ଯେତେ ଶୀଘ୍ର ସବରେ ଆପଣମାନେ ଦେଖିପାରୁଛନ୍ତି, supply information of vacancy position junior teacher contractual SS during 2016 ଆଉ 17। ତାମାନେ 2016-17 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭ୍ୟାକେନ୍ସି ପୋଜିସନ୍ କେତେ କେତେ ରହିଛି, କେଉଁ କେତେ କେତେ ଜିଲ୍ଲାରେ ସବୁ ରହିଛି, ଡିଟେଲ୍ ଦେବା ପାଇଁ ବର୍ତ୍ତମାନ ପାଇଁ ଚିଠି କରାଯାଇଛି। ରିସେଣ୍ଟ ଚିଠି ହେଇଛି। ଓକେ, ଏବଂ ଏହାର ଭ୍ୟାକେନ୍ସି ଲିଷ୍ଟ ତୁରନ୍ତ ଆସିବ, କାରଣ ଅନ୍ୟ ଜିଲ୍ଲାମାନଙ୍କର ଭ୍ୟାକେନ୍ସି ଲିଷ୍ଟ ଆସିସାରିଛି, କିନ୍ତୁ ଏଇ ଯେଉଁ ଜିଲ୍ଲା ମୁଁ ଆପଣମାନଙ୍କୁ ଦେଖେଇଲି ସ୍କ୍ରିନ୍ରେ ବା ପଢ଼ୁଥିଲି ପଢ଼ିଲି, ଆପଣମାନଙ୍କର ସେ ଯେଉଁ ଭ୍ୟାକେନ୍ସି ଲିଷ୍ଟ ବର୍ତ୍ତମାନ ପାଇଁ ଆସିବାକୁ ଯାଉଛି। ଓକେ, ଏଠି ଦେଖନ୍ତୁ, Madam, sir, in inviting reference to the subject cited above, I am to say that the Honorable High Court by order number ଏଠି ଦେଇଛନ୍ତି 23/12/2020 disposed of the writ appeal being ଏଠି ସବୁ ଦେଇଛି, ଆପଣମାନେ ଏଠି ପଢ଼ି ନେବେ। ଓକେ, ତା ଅର୍ଥ ହେଉଛି ଆପଣମାନେ ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ଭ୍ୟାକେନ୍ସି ଲିଷ୍ଟ ନ ଆସିବା କାରଣରୁ ବର୍ତ୍ତମାନ ପାଇଁ ଭ୍ୟାକେନ୍ସି ଆସିପାରୁନି। ଓକେ, ଏବଂ ଏହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କାହିଁକି ନା ଆଗକୁ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କ ପାଖକୁ ଭ୍ୟାକେନ୍ସି ଲିଷ୍ଟ ଆସିଯିବ ଏବଂ ଜେଟି ମଧ୍ୟ ନିଶ୍ଚିନ୍ତ ଏ ବର୍ଷ ବାହାରିବ। ଆପଣମାନେ ପାଠ ପଢ଼ାରେ ମନ ଦିଅନ୍ତୁ। ଓକେ, ଏବଂ ଆମର ଯେଉଁ ରହିଥିଲା ଷ୍ଟ୍ରାଇକ୍ ମଧ୍ୟ ଆମେ ପୁଣି ଆଗକୁ ମଧ୍ୟ କରିବା, କାରଣ ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ିଲେ ଯାଇକି ଆମର ଏଇ ଯେଉଁ ଦାବି ନିଶ୍ଚିନ୍ତ ରୂପେ ସଫଳ ହୋଇପାରିବ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।